ବାପା ପଥର ପଥିକ ନ ସାଜି କିଛିଦିନ ତଳେ ବିଜେଡିରେ ବିଧିବଦ୍ଧ ଭାବେ ସାମିଲ ହୋଇଥିଲେ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ। ଆଉ ଏବେ ଆରମ୍ଭ କରିଛନ୍ତି ଜନସମ୍ପର୍କ ପଦଯାତ୍ରା। ଦଳରେ ମିଶିବା ପରେ ପାଟକୁରାରେ ଏହା ତାଙ୍କର ପ୍ରଥମ ଜନସମ୍ପର୍କ ପଦଯାତ୍ରା। କେନ୍ଦ୍ରାପଡ଼ା ରାଜନୀତିରେ ବିଜୟ ମହାପାତ୍ରଙ୍କ ବିଶେଷ ପ୍ରଭାବ ରହିଥିବା ବେଳେ ପୁଅ ବିଜେଡିରେ ମିଶିବା ସମସ୍ତଙ୍କୁ ଚକିତ କରିଥିଲା। ହେଲେ ଏବେ ଅରବିନ୍ଦ ଆରମ୍ଭ କରିଥିବା ରାଲି ଏବଂ ଜନସମ୍ପର୍କ ପଦଯାତ୍ରାରେ ଦେଖାଯାଉଥିବା ଭିଡ଼ ସମସ୍ତଙ୍କୁ ଆହୁରି ଚକିତ କରିଛି। ସ୍ଥାନୀୟ ଜନସାଧାରଣ ଏକ ହୋଇ ତାଙ୍କୁ ବିପୁଳ ସମର୍ଥନ ଦେଉଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅରବିନ୍ଦ।
ଅନେକ ବିଜେଡି ନେତା, ବାପାଙ୍କର ସମର୍ଥକ ଯେଉଁମାନେ ଆଜି ସମସ୍ତେ ଏକ ହେଇଛନ୍ତି। ସବୁଠୁ ବଡ଼ କଥା ହେଲା ଏମାନେ ଏକ ହେଇଛନ୍ତି। ଏକ ହେବାର କାରଣ ହେଲା ଆମେ ସବୁବେଳେ ଗୋଟେ ପରିବାର ଏବଂ ଏଇ ପରିବାରକୁ ଆଗେଇ ନେବାର ଦାୟିତ୍ୱ ମୁଁ ନେଇଛି। ତାଙ୍କ ସୁଖ ଦୁଃଖରେ ମୁଁ ଛିଡ଼ା ହେବି, ଏଇଟା ମୋର ବିଶ୍ୱାସ। ମା ଆମ୍ବିଳେଇଙ୍କର ମୋ ଉପରେ ଆଶୀର୍ବାଦ ଅଛି। ମୋର ବି ଏ ବିଶ୍ୱାସ ସେମାନେ ମୋ ସହିତ ରହିବେ। ଆଉ ତାର ଫଳଟା ଆପଣ ଦେଖିପାରୁଥିବେ କେତେ ସଂଖ୍ୟାରେ ସେମାନେ ଆସିକି ଯୋଗ ଦେଇଛନ୍ତି।
ପାଟକୁରା ନିର୍ବାଚନ ମଣ୍ଡଳୀରେ ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ଅରବିନ୍ଦ ନିଜ ଗାଁ ତଳକୁସୁମାକୁ ଆସିଥିଲେ। ଅରବିନ୍ଦ ତାଙ୍କର କର୍ମୀମାନଙ୍କ ସହ ତେଣ୍ଡାକୁଡ଼ା ସାଇଫାନ ପୋଲଠାରୁ ବାଇକ୍ ରାଲି କରି ଚାରିଛକ ଆସିଥିଲେ। ସେଠାରୁ ସେ 2000 କର୍ମୀଙ୍କୁ ନେଇ ଜନସମ୍ପର୍କ ପଦଯାତ୍ରା କରି ତଳକୁସୁମା ଆସିଥିଲେ। ନିଜ ଗାଁ ଆମ୍ବିଳେଇ ଠାକୁରାଣୀଙ୍କ ଆଶୀର୍ବାଦ ନେବା ସହ ସେଠାରେ 1000 ମହିଳାଙ୍କୁ ନେଇ ଏକ ମହିଳା ସମାବେଶ ଆୟୋଜନ କରିଥିଲେ। ପଦଯାତ୍ରାରେ 2000ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଯୋଗଦେଇ ଅରବିନ୍ଦଙ୍କୁ ସ୍ୱାଗତ କରିଥିଲେ। ଆଗାମୀ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ପାଟକୁରା ବିଜେଡିକୁ ଶକ୍ତ ଓ ସୁଦୃଢ଼ କରିବା ପାଇଁ ଅରବିନ୍ଦ ଆଗାମୀ ଦିନରେ ଦଳୀୟ ନିର୍ଦ୍ଦେଶ ଅନୁସାରେ କାମ କରିବେ ବୋଲି କହିଛନ୍ତି। ବିଜୟ ମହାପାତ୍ରଙ୍କ ଶତାଧିକ ସମର୍ଥକଙ୍କ ସହ ପାଟକୁରାର ଅନେକ ଛାମୁଆ ବିଜେଡି କର୍ମୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଡେରାବିଶରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।